ଆଜିର ଭିଡ଼ିଓରେ ଧନୁ ରାଶି ଓ ମକର ରାଶିର ବାର୍ଷିକ 2026 ରାଶିଫଳ ରହିଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନୁ ରାଶି, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ଜେ, ଜୋ, ଭ, ଭି, ଭୂ, ଧ, ଫ, ଡ, ଭେ ଥିବ, ସେମାନଙ୍କର ଧନୁରାଶି ହେବ। ସେହି ବ୍ୟକ୍ତିମାନଙ୍କର 2026 ମସିହା ପାଇଁ ବାର୍ଷିକ ରାଶିଫଳ ରହିଛି। ଧନୁରାଶି, ବର୍ଷଟି ଶୁଭାଶୁଭ ମିଶ୍ରିତ ଫଳଦାୟକ ଅଟେ। ବର୍ଷାରମ୍ଭରୁ ବୃହସ୍ପତି ସପ୍ତମ ସ୍ଥାନରେ ରହି ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ ଶନି ଚତୁର୍ଥ ସ୍ଥାନରେ ରହି ଅଶୁଭ ଫଳ ପ୍ରଦାନ କରିବେ। ତୃତୀୟସ୍ଥ ରାହୁ ଆପଣଙ୍କୁ ଚଳିତ ବର୍ଷ ଅନେକ ସମସ୍ୟାର ସମାଧାନ କରିବାରେ ସହାୟକ ହେବେ। ପାରିବାରିକ ଅଶାନ୍ତ ନେଇ ଚିନ୍ତିତ ରହିବେ। ସତର୍କତାର ସହ ଯାନବାହନ ଚଳାନ୍ତୁ। ସପ୍ତମସ୍ଥ ବୃହସ୍ପତି କେତେକ କ୍ଷେତ୍ରରେ ଶୁଭ ଫଳ ପ୍ରଦାନ କରିବେ। ଘରେ ବହୁ ପ୍ରତୀକ୍ଷିତ ଶୁଭ କାର୍ଯ୍ୟ ଅପ୍ରେଲ ମାସ ମଧ୍ୟରେ କରିପାରନ୍ତି। କୌଣସି ସୂତ୍ରରୁ ହଠାତ୍ ଧନପ୍ରାପ୍ତି ଯୋଗ ଆସିପାରେ। ବ୍ୟବସାୟୀମାନେ ଲାଭବାନ ହେବେ। କର୍ମଜୀବୀମାନେ ପଦୋନ୍ନତି ଲାଭ କରିବେ। ସନ୍ତାନକାମୀ ଦମ୍ପତିଙ୍କ ପାଇଁ ସନ୍ତାନ ଲାଭ ଯୋଗ ରହିଛି। ମାନସିକ ସ୍ତରରେ ଧୈର୍ଯ୍ୟ ରଖି କାର୍ଯ୍ୟ କଲେ ନିଶ୍ଚିତ ଆୟ ବୃଦ୍ଧି ଘଟିବ। କର୍ମ ପାଇବା ପାଇଁ ଇଚ୍ଛୁକ ବ୍ୟକ୍ତିମାନଙ୍କ ପାଇଁ କର୍ମଲାଭ ସୁଯୋଗ ରହିଛି। ପିତାମାତା ଓ ଗୁରୁଜନମାନଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତୁ, ଶାନ୍ତି ମିଳିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିବେ। ପ୍ରତିଯୋଗିତାରେ ବିଜୟ ଲାଭ କରିବେ। ମହିଳାମାନେ ଘରେ ଖୁସିରେ ସମୟ ଅତିବାହିତ କରିବେ। କୃଷକମାନେ କୃଷି କାର୍ଯ୍ୟରେ ଦକ୍ଷତାର ସହ ଅଗ୍ରଗତି କରିପାରିବେ। ନେତାମାନେ ସଫଳତାର ସହିତ ନିଜ କାର୍ଯ୍ୟ ହାସଲ କରିବେ। ଧନୁରାଶି ବ୍ୟକ୍ତିମାନଙ୍କର ଶୁଭ ରଙ୍ଗ ହଳଦିଆ, ଘିଅ ରଙ୍ଗ। ମକର ରାଶି, ଯେଉଁ ବ୍ୟକ୍ତିମାନଙ୍କର ଜାତକ ନାମର ପ୍ରଥମ ଅକ୍ଷର ଭୋ, ଜ୍ଞ, ଜ, ଖ, ଖି, ଖୁ, ଖେ, ଗ, ଗି, ଖୋ ଥିବ, ସେମାନଙ୍କର ମକର ରାଶି। ମକର ରାଶି, ଏହି ବର୍ଷ ଶନି ଗ୍ରହ ବର୍ଷାରମ୍ଭରୁ ଅପ୍ରେଲ ମାସ ପର୍ଯ୍ୟନ୍ତ ତୃତୀୟ ସ୍ଥାନରେ ରହି ବୃହସ୍ପତି ଏବଂ ବୃହସ୍ପତି ମଇ ମାସ ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ରହି ବର୍ଷାରମ୍ଭରୁ ମଧ୍ୟମ ଶୁଭଫଳ ପାଇପାରିବେ। ଶନି ଗ୍ରହଙ୍କ ଶୁଭ ଅବସ୍ଥାନ ଆପଣଙ୍କୁ ବର୍ଷସାରା କର୍ମକ୍ଷେତ୍ରରେ ଶୁଭଫଳ ମିଳିବ। ପ୍ରତୀକ୍ଷିତ ଶୁଭ କାର୍ଯ୍ୟ ମେ ମାସ ପରେ କରିପାରିବେ। ବ୍ୟବସାୟୀମାନେ ବାଣିଜ୍ୟରେ ଲାଭବାନ ହେବେ। କର୍ମଜୀବୀମାନେ କର୍ମକ୍ଷେତ୍ରରେ ପଦୋନ୍ନତି ଲାଭ କରିବେ। ଜୁନ 3 ତାରିଖ, ଜୁନ 3 ତାରିଖ ଠାରୁ ବୃହସ୍ପତି ସପ୍ତମ ସ୍ଥାନକୁ ଚଳନ ହେତୁ ସମ୍ପୂର୍ଣ୍ଣ ଶୁଭ ଯୋଗ ରହିଛି। ପାରିବାରିକ ଶାନ୍ତି ବିରାଜମାନ କରିବେ। ଘରେ ବହୁ ପ୍ରତୀକ୍ଷିତ ଶୁଭ କାର୍ଯ୍ୟ ନିର୍ବିଘ୍ନରେ ସମ୍ପନ୍ନ ହେବ। ରାଜନେତାମାନେ ରାଜନୀତିରେ କେତେକାଂଶରେ ସଫଳ ହେବେ। ଗୃହିଣୀମାନେ ଚଳିତ ବର୍ଷରେ ପୂର୍ବବର୍ଷ ଅପେକ୍ଷା ଆତ୍ମସନ୍ତୋଷ ଲାଭ କରିବେ। ଛାତ୍ରଛାତ୍ରୀମାନେ ଉଚ୍ଚ ଫଳ ଆଶା କରି କଠିନ ପରିଶ୍ରମ କରିବେ ଏବଂ ଶୁଭ ଫଳ ପାଇବେ। କୃଷକମାନଙ୍କର ଚାଷ କାର୍ଯ୍ୟରେ ଆଶାତୀତ ଲାଭ ପାଇବେ। ପୂର୍ବବର୍ଷ ଅପେକ୍ଷା ନୂତନ ବର୍ଷରେ ବ୍ୟବସାୟ ଭଲ ରହିବ। କର୍ମସଂସ୍ଥାନ ଅନ୍ୱେଷଣ କରୁଥିବା ବ୍ୟକ୍ତିମାନେ ନୂଆ ନିଯୁକ୍ତି ପାଇ ଆନନ୍ଦିତ ହେବେ। ନିଜର ଯୋଗ୍ୟତା, ଦକ୍ଷତା ଏବଂ ପାରଦର୍ଶିତା ବଳରେ ଆପଣ ନିଜର ଇଚ୍ଛା ମୁତାବକ କର୍ମ ଲାଭ କରିବେ। ଶୁଭ ରଙ୍ଗ କଳା, ନୀଳ, ହଳଦିଆ।